କଂଗ୍ରେସ ସାଙ୍ଗେ ରହିବୁ। କଂଗ୍ରେସର ଆଇଡିଓଲୋଜି, କଂଗ୍ରେସ ନିଶ୍ଚିତ ଭଲ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ସଂଗ୍ରାମୀ ଭାଇମାନଙ୍କୁ ମୁଁ ନିଶ୍ଚିତ ଆଗାମୀ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଆପଣମାନେ ପ୍ରତି ୱାର୍ଡରେ, ପ୍ରତି ପଞ୍ଚାୟତରେ ଆପଣ କିଭଳି ଭଲ ପ୍ରଦର୍ଶନ କରିବେ ବୋଲି ମୋର ଆପଣମାନଙ୍କୁ ଅନୁରୋଧ। ଧନ୍ୟବାଦ, ନମସ୍କାର।
ଆଜି ପଞ୍ଚାୟତ ନିର୍ବାଚନ ଯେଉଁଭଳି ଭାବରେ ଉପନୀତ ହେଇଛି, ଆପଣ ଧର୍ମଶାଳାରେ ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, କ'ଣ କହିବେ? ଦଳ କ'ଣ ଏଥର ନେଇକି ମୁଦ୍ଦା ନେଇକି ଓହ୍ଲେଇବ? କ'ଣ ଆଶା ଦେଖୁଛନ୍ତି ଦଳର ସ୍ଥିତି ବର୍ତ୍ତମାନ?
ଆଜ୍ଞା, ମୁଦ୍ଦା ତ ଅନେକ ଅଛି। କାରଣ ବିଜେପି ବିଜେଡ଼ିଙ୍କର ଯେଉଁ ବିଫଳତା ଅଛି ସରକାରଙ୍କର, 21 ବର୍ଷର ସରକାର ବିଜେଡ଼ି ସରକାର, 7 ବର୍ଷର ବିଜେପି ସରକାରଙ୍କର ଯେଉଁ ବିଫଳତାକୁ ନେଇ ସାଧାରଣ ଲୋକଙ୍କ ପାଖକୁ କଂଗ୍ରେସ ଯିବ। କାରଣ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଯେଉଁଭଳି ଦରଦାମ ବୃଦ୍ଧି ହେଇଛି, ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ବେରୋଜଗାର କଥା କୁହନ୍ତୁ ଏବଂ ହସ୍ପିଟାଲ ଡକ୍ଟର ନାହାନ୍ତି, ସ୍କୁଲର ଟିଚର ନାହାନ୍ତି, ଚାଷୀମାନେ ରାଜରାସ୍ତାରେ, ଯୁବକମାନେ ବେକାର, ମହିଳାମାନେ ଅସୁରକ୍ଷିତ, ବିଭିନ୍ନ ସମସ୍ୟା ଅଛି। କାରଣ 21 ବର୍ଷ ସରକାର ଭିତରେ 21 ଲକ୍ଷ ମହିଳାମାନେ ନିର୍ଯାତିତ ହେଲେଣି, ତାର ନ୍ୟାୟ ପାଉନାହାନ୍ତି। ଏବଂ ପ୍ରତି ଜିଲ୍ଲାରେ ଏବଂ ପ୍ରତି ବ୍ଲକରେ ଦେଖନ୍ତୁ ଯେଉଁଭଳି ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକୁ ରୋକିବା ପାଇଁ ସାଧାରଣ ଲୋକମାନେ, ସାଧାରଣ ଜନତା ଏବେ ସମସ୍ତେ କଂଗ୍ରେସ ମୁହାଁ ହେଇଛନ୍ତି। ବିଜେଡ଼ି ବିଜେପିକୁ ପ୍ରତ୍ୟାଖ୍ୟାନ କରି ଏବେ ସମସ୍ତେ କଂଗ୍ରେସର ଆଇଡିଓଲୋଜିକୁ ଭଲ ପାଇ ଆପଣେଇକି ସମସ୍ତେ ଆଜି କେବଳ ଧର୍ମଶାଳା ନୁହେଁ, ସାରା ରାଜ୍ୟରେ ଆପଣ ଦେଖୁଥିବେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଲୋକମାନେ କଂଗ୍ରେସ ମୁହାଁ ହେଇଛନ୍ତି, କଂଗ୍ରେସରେ ମଧ୍ୟ ମିଶୁଛନ୍ତି। କାରଣ କଂଗ୍ରେସ ସଦାସର୍ବଦା ଲୋକଙ୍କ ସାଙ୍ଗରେ ଅଛି, ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି। କଂଗ୍ରେସ ଲଢ଼ିବା ଶିଖିଛି, ଲୋକଙ୍କ ସମସ୍ୟା ଭିତରେ ରହିଛନ୍ତି। ଏବେ ଦେଖିବେ ଆପଣ, ତ୍ରିସ୍ତରୀୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ଏବଂ ବିଶେଷ କରି ଯୁବକମାନେ, ମହିଳାମାନଙ୍କୁ ଏଥିରେ ଅଗ୍ରାଧିକାର ଦିଆଯାଉଛି।